ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। କାନାଡ଼ାର ରାଜଧାନୀ ଓଟାୱାରେ ଗତ କିଛି ଦିନ ହେବ ଟ୍ରକ୍ ଡ୍ରାଇଭରଙ୍କ ବିରୋଧ ଲାଗିଛି। ଏନେଇ ଓଟାୱାରେ ଜରୁରୀକାଳୀନ ଘୋଷଣା କରାଯାଇଛି। ଓଟାୱାର ମେୟର ଘୋଷଣା କରି କହିଛନ୍ତି କି ପ୍ରଦର୍ଶନ ନିୟନ୍ତ୍ରଣର ବାହାରେ ରହିଛି। କାନାଡ଼ାରେ ଲୋକମାନେ ଭ୍ୟାକ୍ସିନ୍ ଅନିବାର୍ଯ୍ୟ ନେଇ ଜୋରଦାର ବିରୋଧ କରିଛନ୍ତି। ଏହି ପ୍ରଦର୍ଶନକାରୀ ରାଜରାସ୍ତାରେ ଟ୍ରକ୍ ଛିଡ଼ା କରିଦେଇଛନ୍ତି। ଏହା ସହ ରାସ୍ତାରେ ଟେଣ୍ଟ ଏବଂ ଝୋପଡ଼ି ମଧ୍ୟ ତିଆରି କରିଛନ୍ତି। କାନାଡ଼ାରେ ଏବେ ସେହି ପରିସ୍ଥିତି ଉପୁଜିଛି ଯାହାକି ସିଙ୍ଘୁ ଏବଂ ଟିକ୍ରି ବର୍ଡରରେ ହୋଇଥିଲା। ପ୍ରଦର୍ଶନକାରୀ ଏବେ ପୁରା ରାସ୍ତାରେ ବସିଛନ୍ତି। କାନାଡ଼ାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ପ୍ରଦର୍ଶନ ବିରୋଧରେ ନିଜ ପରିବାର ସହ ଘର ଛାଡ଼ି ଫେରାର ହୋଇଯାଇଥିଲେ। ତେବେ ଏବେ ତାଙ୍କର ଏକ ବୟାନ ସାମ୍ନାକୁ ଆସିଛି। ଜଷ୍ଟିନ୍ ଟ୍ରୁଡୋ କହିଛନ୍ତି ଯେ ଏହି ପ୍ରଦର୍ଶନକାରୀ ଅର୍ଥବ୍ୟବସ୍ଥା, ଲୋକତନ୍ତ୍ର ଏବଂ ପ୍ରତ୍ୟେକ ନାଗରିକଙ୍କ ଜୀବନରେ ବାଧା ଆଣିବା ଭଳି କାମ କରୁଛନ୍ତି। ଏହାକୁ ରୋକିବା ନିହାତି ଦରକାର। ବିରୋଧାଭାସ ଏହା ହେଉଛି କି ଜଷ୍ଟିନ୍ ଟ୍ରୁଡୋ ଭାରତରେ ସେହିମାନଙ୍କୁ ସମର୍ଥନ କରୁଥିଲେ ଯେଉଁମାନେ କି କୃଷି ନାମରେ ଦିଲ୍ଲୀର ଆଖପାଖରେ ବହୁତ ବର୍ଡରକୁ ବ୍ଲକ୍ କରିଥିଲେ, ସଡ଼କରେ ଟେଣ୍ଟ କରିଥିଲେ। ଆଉ ସେତେବେଳେ ଜଷ୍ଟିନ୍ ଟ୍ରୁଡୋଙ୍କୁ ଭାରତରେ ଚାଲିଥିବା ଏହି ବିରୋଧ ପସନ୍ଦ ଆସୁଥିଲା। କାନାଡ଼ାରେ ଚାଲିଥିବା ଏହି ପ୍ରଦର୍ଶନୀରେ ଜଷ୍ଟିନ୍ ଟ୍ରୁଡୋଙ୍କୁ ନିଜର ଅର୍ଥବ୍ୟବସ୍ଥାର ତ ଚିନ୍ତା ଅଛି, କ'ଣ ଏହା ଜଣାଅଛି କି ପ୍ରଦର୍ଶନୀରେ ଭାରତର ଅର୍ଥବ୍ୟବସ୍ଥାର କ'ଣ ହାଲ ହୋଇଥିଲା? ରିପୋର୍ଟ ଅନୁଯାୟୀ କୃଷକ ଆନ୍ଦୋଳନରେ ଭାରତର ଅର୍ଥବ୍ୟବସ୍ଥାରେ 12 କରୋଡ଼ର କ୍ଷତି ହୋଇଥିଲା। ପ୍ରଦର୍ଶନକାରୀ ସଡ଼କ ଏବଂ ହାଇୱେକୁ ରୋକି ଦେଇଥିଲେ, ଯାହାଦ୍ୱାରା ନ୍ୟାସନାଲ ଅଥରିଟି ଅଫ୍ ଇଣ୍ଡିଆର 2731 କୋଟିର କ୍ଷତି ହୋଇଥିଲା। ଆଉ ସେତେବେଳେ ଜଷ୍ଟିନ୍ ଟ୍ରୁଡୋ ଏବଂ ତାଙ୍କର ସହଯୋଗୀ ଭାରତରେ ଚାଲୁଥିବା ଏହି ପ୍ରଦର୍ଶନକୁ ସମର୍ଥନ କରୁଥିଲେ। କାନାଡ଼ାରେ ଥିବା ଅନେକ ସଂଗଠନ ଏବେ ଯୋଜନା କରୁଥିଲେ କି କିପରି ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଆଉ ଏବେ ସେହି ଲୋକମାନେ ଟ୍ରକ୍ଗୁଡ଼ିକୁ ଘେରି ରହିଛନ୍ତି। ରିହାନା ପରି ଲୋକମାନେ ଯେତେବେଳେ ଭାରତରେ ଚାଲିଥିବା ଆନ୍ଦୋଳନର ସମର୍ଥନ କରୁଥିଲେ, ସେତେବେଳେ ଲିବରାଲ ଲଭର ଲୋକ ତାଳି ମାରିଥିଲେ। ଆଉ ଏବେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଏବଂ ଏଲନ୍ ମସ୍କ କାନାଡ଼ାରେ ଫାର୍ମର ପ୍ରୋଟେଷ୍ଟକୁ ନେଇ ମୁହଁ ଖୋଲିଛନ୍ତି। ସ୍ପେଶାଲ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।